କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ବନ୍ୟା କରିଦେଲା ବଦନାମ। 18 ଟଙ୍କାର ରିଲିଫ ବାଣ୍ଟି ଚାରି ପାଞ୍ଜିରୁ ଗଲେ ବୈଜୟନ୍ତ। ଲୋକେ ରାଗିକି ଖପା ବୈଜୟନ୍ତ ପଣ୍ଡାଙ୍କ ଉପରେ। ବନ୍ୟା ଆସିଲା, ହେଲିକପ୍ଟର ନେଇ ବୈଜୟନ୍ତ ଗଲେ ରିଲିଫ ବାଣ୍ଟିବା ପାଇଁ। ଲୋକେ ଭାବିଲେ ଏଥର ଆଉ କେହି ଭୋକିଲା ରହିବେ ନାହିଁ। ହେଲେ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁ ରିଲିଫ ଦେଲେ, ତାହା ବୈଜୟନ୍ତ ପଣ୍ଡାଙ୍କୁ ଲୋକହସା କରିଦେଲା। ଏହି ପ୍ୟାକେଟ ଉପରେ ପ୍ରଥମେ ନଜର ପକାନ୍ତୁ। ଏହି ପ୍ୟାକେଟରେ ଥିବା ଦୁଇଟି ବିସ୍କୁଟ ଓ ଦୁଇଟି ମହମବତୀ ଆଉ ଡିଆସିଲି ଦେଖି ସମସ୍ତେ ହେଲେ ଏକାବା। ସୋସିଆଲ ମିଡିଆରେ ଫଟୋ ଭିଡିଓ ଛାଡ଼ି ପ୍ରଶ୍ନ କଲେ, କ'ଣ ଏ ହେଉଛି ରିଲିଫ? ଜଳବନ୍ଦୀ ସମୟରେ କ'ଣ ଏହା ଖାଇ ଆମେ ଜୀବନ ବଞ୍ଚାଇବୁ? ଆଉ ଏହାପରେ ବୈଜୟନ୍ତ ପଣ୍ଡା ହୋଇଗଲେ ବଦନାମ ବୋଲି ଲୋକେ କହୁଛନ୍ତି। ହଁ ଆଜ୍ଞା, ବନ୍ୟାରେ ଜଳବନ୍ଦୀ କେନ୍ଦ୍ରାପଡ଼ା, ଚାରିଆଡ଼େ ପାଣି ଆଉ ପାଣି। ଏଭଳି ସମୟରେ ବନ୍ୟା ପ୍ରଭାବିତଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ପହଞ୍ଚିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲିକପ୍ଟରରେ ଆସି ରିଲିଫ ବଣ୍ଟନ କରାଯାଇଥିବା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। କିନ୍ତୁ ଏହି ରିଲିଫ ପ୍ୟାକେଟକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯେଉଁ ସମୟରେ ବନ୍ୟା ଘେରରେ ରହିଥିବା ଲୋକେ ଖାଦ୍ୟ ଆବଶ୍ୟକତା ସାମଗ୍ରୀ ପାଇଁ ଅପେକ୍ଷା କରିଥିଲେ, ସେହି ସମୟରେ ବଣ୍ଟାଯାଇଥିବା ଏକ ପ୍ୟାକେଟର ଫଟୋ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛି। ପ୍ୟାକେଟରେ ଦୁଇଟି ବିସ୍କୁଟ, ଦୁଇଟି ମହମବତୀ ଓ ଡିଆସିଲି ଥିବା ଦାବି କରାଯାଉଛି। ବାସ୍ ଏତିକି ସାମଗ୍ରୀକୁ ନେଇ ଏବେ ସୋସିଆଲ ମିଡିଆରେ ତୁମ୍ବି ତୋଫାନ। ଅନେକ ଲୋକ ଫଟୋ ଭିଡିଓ ସେୟାର କରି ପ୍ରଶ୍ନ ଉଠାଇଛନ୍ତି, ବନ୍ୟା ପାଣିରେ ଚାରିଆଡ଼େ ଜଳବନ୍ଦୀ ହୋଇଥିବା ଲୋକଙ୍କ ପାଇଁ ଏହି ସାମଗ୍ରୀ କେତେ ସହାୟକ ହେବ, ସେ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ କେହି କେହି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ହେଲେ ଏହି ରିଲିଫ ପ୍ୟାକେଟକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଏବେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ରାଜନୈତିକ ତର୍କକୁ ମଧ୍ୟ ଜୋର କରିଛି। ବନ୍ୟା ସମୟରେ ପୀଡ଼ିତଙ୍କୁ କେମିତି ଏବଂ କେତେ ପରିମାଣର ସହାୟତା ମିଳିବା ଦରକାର, ଏହି ଘଟଣା ଏବେ ସେହି ପ୍ରଶ୍ନକୁ ସାମ୍ନାକୁ ଆଣିଛି। ବୈଜୟନ୍ତଙ୍କ ରିଲିଫକୁ ନେଇ ଉଠିଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଉ ଲୋକେ କହୁଛନ୍ତି, ବୈଜୟନ୍ତ ଗଲେ ଚାରି ପାଞ୍ଜି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।